ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସାଧାରଣ ସଦସ୍ୟ, ଅଲାଡ଼ି ପଞ୍ଚାୟତର ଥୋଲଡ଼ା ଗ୍ରାମର ମଲ୍ଲି ପ୍ରଧାନ, ଯିଏକି ଦୀର୍ଘ 25 ବର୍ଷ ହେବ ସେ ଗ୍ରାମରେ ହିଁ ଥିଲେ। ତାଙ୍କର ପତି ବି ଥିଲେ, ସେ ବହୁତ ଦୀର୍ଘ 20 ବର୍ଷ ତଳେ ଚାଲିଗଲେ। ତାଙ୍କର ପୁଅ ବି ଥିଲା, ପୁଅ ବି ନିଖୋଜ ହେଇଯିବା ଫଳରେ ତା ଭାରସାମ୍ୟ ହରାଇ ତାଙ୍କର ଭଉଣୀ, ଯିଏକି ମଲ୍ଲି ପ୍ରଧାନଙ୍କର ଭଉଣୀଙ୍କ ଗ୍ରାମ ହେଉଛି ଯାତ୍ରା, ସେ ଯାତ୍ରା ଗ୍ରାମରେ ଆସି ପହଞ୍ଚିଲେ। ଯାତ୍ରା ଗ୍ରାମରେ ପହଞ୍ଚିଲା ପରେ ସେ ବି ତାଙ୍କ ଭଉଣୀ ବି ଅସହାୟ, ସେ ମୂଲ ଦୁଃଖ କଷ୍ଟ ପଡ଼ିକିରି ସେମାନେ ସହଯୋଗ ଦୁହିଁଙ୍କୁ ସହଯୋଗ କରି ଚଳୁଥିଲେ। କିନ୍ତୁ ତାଙ୍କ ଭଉଣୀ ଯେତେବେଳେ କାଳ ହେଇଗଲା, ଏ ମଲ୍ଲି ମାଉସୀ ଯିଏକି ଏକା ହେଇଗଲେ ଘରେ, ପରିତ୍ୟକ୍ତ ଅବସ୍ଥାରେ। ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଖରାପ ହେଇ ଚାଲିଗଲା। ପୁଣି ତାଙ୍କୁ ଥଇଥାନ କରିବା କ'ଣ କରିବା ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ଆମ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟକୁ କେହି ଜଣେ ଭାଇ ଖବର ଦେଲେ ଯେ ଏଭଳିଆ ଅବସ୍ଥାରେ ପଡ଼ିଛନ୍ତି ମଲ୍ଲି ମାଉସୀ, ଆଉ କିଛି ସହଯୋଗ କ'ଣ ହେଇପାରିବ, ତାଙ୍କୁ କିଛି କେଉଁଠି ଥଇଥାନ କରିହେବ। ତେଣୁ ଆମ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ସଡନ୍ ପହଞ୍ଚି ତାଙ୍କ ପାଇଁ ବନ୍ଦୋବସ୍ତ କଲେ ଯେ ଆମର ପୋଲସରା ନିକଟସ୍ଥ ଗୋଟେ ଆଶ୍ରମର ଜରାଶ୍ରମରେ ବ୍ୟବସ୍ଥା କଲେ। ସେଠି ତାଙ୍କୁ ମଲ୍ଲି ମାଉସୀକୁ ହସ୍ତାନ୍ତର କରାହେଲା ସେ ଆଶ୍ରମକୁ। ସେ ବହୁତ ମାନେ ଭଲରେ ଥିଲେ। ଦୀର୍ଘ 4 ବର୍ଷ କାଳ ସେଠି ରହିଲେ। ଯେହେତୁ ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ମୃତ୍ୟୁ, ମାନେ ସେ ଦେହ ସ୍ୱାସ୍ଥ୍ୟ ପୁଣି ଖରାପ ହେଇ ହେଇ ଆସିଲା, ଶେଷ ଅବସ୍ଥା ହେଇଗଲା। ତେଣୁ ସେମାନେ ବି ଆମକୁ ଜଣେଇଲେ ଯେ ଆପଣମାନେ ଛାଡ଼ିକି ଯାଇଥିଲେ, ଆମେ ସୁସ୍ଥ ଏବଂ ତାଙ୍କର ଦେହ ସୁସ୍ଥ ସମ୍ପୂର୍ଣ୍ଣ କରିଥିଲୁ, କିନ୍ତୁ ଏବେ ଦେହ ତାଙ୍କର ଅସୁସ୍ଥ ଆଡ଼େ ଗତି କଲାନି। ତେଣୁ ଆପଣ ଟିକେ କିଛି ସମୟ ବାହାର କରି ତାଙ୍କୁ ଦେଖା କରି ନିଅନ୍ତୁ, ସେ କେଉଁ କେଉଁ ଅବସ୍ଥାରେ କ'ଣ ଅଛନ୍ତି, କେତେବେଳେ ବି ତାଙ୍କ ଜୀବନ ଚାଲିଯାଇପାରେ। ଏମିତି କହିଛନ୍ତି, 2 ଦିନ ପୂର୍ବରୁ କହିଛନ୍ତି। କିନ୍ତୁ ହଠାତ୍ ଆଜି ଏଭଳିଆ ଅବସ୍ଥା ହେଇଗଲା। ସେ ପୁଣି ଆମର ଚାନ୍ଦା ଭେଦା କଲେ, ପିଲାମାନେ ସବୁ ଆରେଞ୍ଜ କଲେ, ପଇସା କିଛି ଯୋଗାଡ଼ ଯନ୍ତ୍ର କରିକିରି ତାଙ୍କୁ ସେ ଯେଉଁ ଆଶ୍ରମରେ ଜରାଶ୍ରମ ଛଡ଼ା ହେଇଥିଲା, ସେ ଆଶ୍ରମରୁ ଆମେ ଆମର ତାଙ୍କର ଯେଉଁ ମଲ୍ଲି ମାଉସୀ ଯେଉଁଠି ବାସ କରୁଥିଲେ ତାଙ୍କ ଭଉଣୀ ଘରେ, ସେଇ ଜାଗାକୁ ଆଣି ତାଙ୍କର ଗ୍ରାମ ଶ୍ମଶାନରେ, ଯାତ୍ରା ଗ୍ରାମରେ ଗ୍ରାମ ଶ୍ମଶାନରେ ଆମେ ସଂସ୍କାର କରିକିରି ଏବେ ଫେରୁଛୁ।